ଦର୍ଶକ ବନ୍ଧୁ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ନିର୍ବାଚନକୁ ନେଇ ଏବେ ଓଡ଼ିଶା ଯେହେତୁ ପଶ୍ଚିମବଙ୍ଗର ଅତି ନିକଟବର୍ତ୍ତୀ ବା ପଡ଼ୋଶୀ ରାଜ୍ୟ, ତେଣୁକରି ପଶ୍ଚିମବଙ୍ଗରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, କାରଣ ତୃଣମୂଳ କଂଗ୍ରେସ ବା ଟିଏମ୍ସି, ଯାହାର ନେତା ମମତା ବାନାର୍ଜୀ ରହିଛନ୍ତି, ସେ ଦୀର୍ଘ ବର୍ଷ ହେଲା ବା ଲଗାତାର ସେଠାରୁ ମୁଖ୍ୟମନ୍ତ୍ରୀ ହେଇ ଆସୁଛନ୍ତି ବା ତାଙ୍କର ଦବଦବା ରହିଛି ୱେଷ୍ଟବେଙ୍ଗଲ ବା ୱେଷ୍ଟବେଙ୍ଗଲ ଉପରେ। ଏବଂ ତାକୁ ନଜରକୁ ନେଲେ ବିଗତ କିଛି ଦିନ ତଳେ ୱେଷ୍ଟବେଙ୍ଗଲରେ ଯେଉଁ ଘଟଣା ଘଟିଲା ବା ଏସ୍ଆଇଆର୍କୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଯେତେବେଳେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ହସ୍ତକ୍ଷେପ କଲେ ଏବଂ ଯେଉଁ ବିଚାରପତିମାନେ ବା ଯେଉଁମାନେ ଏସ୍ଆଇଆର୍ ବା ଏସ୍ଆଇଆର୍ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଥିଲେ ୱେଷ୍ଟବେଙ୍ଗଲବାସୀ, ତାକୁ ସମ୍ପୂର୍ଣ୍ଣ ପ୍ରମାଣିତ କରିବା ପାଇଁ ଏକ ବ୍ୟବସ୍ଥିତ ପ୍ରକ୍ରିୟା କରାଯାଇଥିଲା। ଏବଂ ସେ ବ୍ୟବସ୍ଥିତ ପ୍ରକ୍ରିୟା ଭିତରେ ଯେଭଳି ଭାବରେ ଘେରାଉ କରି ରଖାଗଲା, 9 ଘଣ୍ଟା କାଳ ସେ ବିଚାରପତିମାନେ ଯେଭଳି ଭାବରେ ଦହଗଞ୍ଜ ହେଲେ, ଏମିତିକି ରାତି 12ଟାରେ ଫେରିଲା ବେଳେ ବି ତାଙ୍କ ଉପରେ ଯେଉଁଭଳି ଭାବରେ ପଥରରେ ଆଟାକ୍ କରାଗଲା, ସେ ସବୁକୁ ଦେଖିଲା ପରେ ଅନେକ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଅନେକ ଦିଗରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏମିତିକି ୱେଷ୍ଟବେଙ୍ଗଲରେ ତୁରନ୍ତ ଏଭଳି ଗୋଟିଏ ନିନ୍ଦନୀୟ ଘଟଣା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଇ ଦିଆଯିବା କଥା ବୋଲି ମଧ୍ୟ ଉଠିଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, ପ୍ରଚାର ପ୍ରସାର ଜୋରଦାର ଜାରି ରହିଛି ୱେଷ୍ଟବେଙ୍ଗଲରେ ଏବଂ ପଶ୍ଚିମବଙ୍ଗରେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ, ସେଥିପାଇଁ ଯୋଜନାବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ଲଗାତାର ତା'ର ପ୍ରୟାସ ଜାରି ରଖିଛି। ଓଡ଼ିଶାରୁ ଅନେକ ନେତାଙ୍କୁ ପଶ୍ଚିମବଙ୍ଗ ପଠାଯାଇଛି ପ୍ରଚାର ପ୍ରସାରକୁ ଜୋରଦାର କରିବା ପାଇଁ। ବିଭିନ୍ନ ପ୍ରାର୍ଥୀଙ୍କ ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଇଛି ଓଡ଼ିଶାର ନେତାଙ୍କୁ। ଏବଂ ଏହାରି ଭିତରେ ଯେତେବେଳେ ଏସ୍ଆଇଆର୍ର କଥା ଆସୁଛି, ସେ ସମୟରେ ମମତା ବାନାର୍ଜୀ ଟେନସନ୍ ହେଉଛନ୍ତି। ଏହାର ଗୋଟିଏ କାରଣ ହେଉଛି ଏହା ଯେ ଅନୁପ୍ରବେଶକାରୀଙ୍କୁ ଭୋଟର I card ଦେଇ ସେମାନଙ୍କୁ ତାଲିକାଭୁକ୍ତ କରାଇ ବା ସେମାନଙ୍କୁ ଭୋଟର ବୋଲି ପ୍ରମାଣିତ କରି ଟିଏମ୍ସି ଲଗାତାର ନିର୍ବାଚନ ଜିତୁଥିଲା ବୋଲି ଅଭିଯୋଗ ହୋଇଆସୁଛି। ଏବଂ ଏସ୍ଆଇଆର୍ ହେବା ପରେ ଯେଉଁମାନେ ବାଦ ପଡ଼ିଲେ ଭୋଟର ତାଲିକାରୁ ବା ଯେଉଁମାନଙ୍କର ଭୋଟର ଆଇଡ଼ିକୁ ରଦ୍ଦ କରିଦିଆଗଲା, ସେମାନଙ୍କ ଭୋଟ ଯଦି ନ ମିଳେ, ମମତା ବାନାର୍ଜୀ ଚଳିତ ନିର୍ବାଚନ ପରେ ସରକାର ଗଢ଼ିବାରେ ବିଫଳ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏହାରି ଉପରେ ଯେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ପ୍ରସଙ୍ଗ ପଶ୍ଚିମବଙ୍ଗ ନିର୍ବାଚନ ଏବଂ ଭୟରେ ମମତା ବାନାର୍ଜୀ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କ ଭୟ କେବଳ ଏଇଥିପାଇଁ ଯେ ଏସ୍ଆଇଆର୍ କାହିଁକି ଲାଗୁ କରାହେଲା ବୋଲି। ଯେଉଁ ଭୋଟରମାନଙ୍କୁ ନେଇ ମମତା ବାନାର୍ଜୀ ଦୀର୍ଘ ବର୍ଷ ହେଲା ସରକାରୀ କାର୍ଡ଼ ଖେଳି ଆସୁଥିଲେ ଏବଂ ସରକାରରେ ଅବସ୍ଥାପିତ ଥିଲେ, ଏବେ ସେଇ କାର୍ଡ଼ ପାଇଁ ମମତା ବାନାର୍ଜୀଙ୍କ ହାତରୁ କ୍ଷମତା ଯାଇପାରେ ବୋଲି ବା ଚାଲି ଯାଇପାରେ ବୋଲି ମମତା ବାନାର୍ଜୀ ପୂର୍ବାନୁମାନ କରିସାରିଲେଣି ବା ତାଙ୍କର ଯେଉଁମାନେ ତାଙ୍କୁ ଉପଦେଶ ଦିଅନ୍ତି ବା ଉପଦେଷ୍ଟା ଯେଉଁମାନେ ରହିଛନ୍ତି ବା ତାଙ୍କର ପଲିଟିକାଲ ଆନାଲାଇଜର ଯେଉଁମାନେ ରହିଛନ୍ତି, ଏମାନେ ଆକଳନ କରିସାରିଲେଣି। ଏବଂ ଭାରତୀୟ ଜନତା ପାର୍ଟି ଖୁବ୍ ଚତୁରତାର ସହିତ ଏସ୍ଆଇଆର୍କୁ ଲାଗୁ କରିବା ପରେ ଅନେକ ସଂଖ୍ୟାରେ ମିଛ ଭୋଟରମାନଙ୍କୁ କାଢ଼ିବାରେ ସକ୍ଷମ ହୋଇଥିଲେ ବା ସରକାରୀ ପଦ୍ଧତିରେ ୟାକୁ କରାଯାଇଥିଲା। ଯଦିଓ କୁହାଯାଇପାରେ ଯେ ସରକାରୀ ପଦ୍ଧତି, ଏଥିରେ ଦଳର କୌଣସି ହାତ ନାହିଁ ବୋଲି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ବି ବା ଯେଉଁ ରାଜ୍ୟ ଉପରେ ଫୋକସ୍ କରେ, ସେ ରାଜ୍ୟରେ ଯେତେ ବର୍ଷର ସରକାର ଥାଆନ୍ତୁ ନା ନାହିଁ କାହିଁକି ବା ସେଠିକାର ସେତେବେଳର ସରକାର ଯେତେ ଲୋକପ୍ରିୟ ପ୍ରିୟତା ସାଉଁଟି ଥାଉନ୍ତା ନା କାହିଁକି, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ପଲିଟିକାଲ ଷ୍ଟ୍ରାଟେଜି ଆଗରେ ହାର ମାନନ୍ତି। ଯେମିତି ଓଡ଼ିଶାରେ 24 ବର୍ଷର ସରକାରକୁ ଗାଦିରୁ ହଟେଇ ଭାରତୀୟ ଜନତା ପାର୍ଟି ସରକାର କରିଥିଲା 2024ରେ, ସମାନ ଢଙ୍ଗରେ ଟିଏମ୍ସିକୁ କେମିତି କଢ଼ାଯାଇପାରିବ, ଇଏ ପ୍ରସ୍ତୁତି ବୋଧହୁଏ ଟିଏମ୍ସି ଭାବୁଥାଇପାରେ ଯେ କିଛି ବର୍ଷ ତଳର କିମ୍ବା ସାଧାରଣ ଲୋକ ଭାବୁଥାଇ ପାରନ୍ତି ଯେ ନିର୍ବାଚନ ପୂର୍ବରୁ ବୋଧହୁଏ ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବେଶୀ ତାମଝାମ ଦେଖାଯାଉଛି। କିନ୍ତୁ ବାସ୍ତବିକତା ଏହା ନୁହେଁ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟକୁ ଯେତେବେଳେ ନିଜର ଫୋକସ୍ ଭିତରେ ରଖେ, ତାର କାର୍ଯ୍ୟକ୍ରମ ପ୍ରାୟ 5ରୁ 10 ବର୍ଷ, ଅର୍ଥାତ୍ ଦୁଇଟି ନିର୍ବାଚନ ବର୍ଷ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରାଉଣ୍ଡ ଷ୍ଟ୍ରାଟେଜିକୁ ଆପଣାଏ ବା ଯେତେବେଳେ ଗ୍ରାଉଣ୍ଡରୁ କାମ କରିବା ଷ୍ଟାର୍ଟ କରେ ରାଜ୍ୟ ଦଖଲ ପାଇଁ, ସେ ସମୟରେ ଏହାର ଆଭାସ ସରକାରୀ ଦଳକୁ ମଧ୍ୟ ହୁଏ ନାହିଁ। ଅତି ନିଖୁଣତାର ସହିତ ବା ଅତି ଚାଲାକର ସହିତ ବିଜେପି ତାର ଷ୍ଟ୍ରାଟେଜି ପ୍ଲାନ୍ ଆଉଟ୍ କରେ ଆଉ ଇମ୍ପ୍ଲିମେଣ୍ଟେସନ୍ କରେ ଗ୍ରାଉଣ୍ଡ ଜିରୋରେ। ଏବଂ ଧୀରେ ଧୀରେ ଯେମିତି ସ୍ଲୋ ପଏଜନ୍ କୁହନ୍ତି, ସେମିତି ସେଇ ଢଙ୍ଗରେ ଧୀରେ ଧୀରେ ଇଏ ଗ୍ରାସ କରେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ସେଠି ସରକାର କରିବାରେ ସଫଳ ହୁଏ। ଏବଂ ୱେଷ୍ଟବେଙ୍ଗଲ ରାଜନୀତିକୁ ଯଦି ଆପଣ ଦେଖିବେ, ଅନୁପ୍ରବେଶକାରୀ ଯେଉଁମାନଙ୍କୁ ଆମେ ରୋହିଙ୍ଗ୍ୟା ବୋଲି କହିଥାଉ ବା ଯେଉଁମାନେ ବାଂଲାଦେଶରୁ ଆସି ବଙ୍ଗାଳୀ ପରିଚୟ ଦେଇ ବା ଆମେ ବଙ୍ଗାଳୀ ବୋଲି କହି ୱେଷ୍ଟବେଙ୍ଗଲରେ ରହି ଆସୁଛନ୍ତି, ସେମାନେ ବାସ୍ତବରେ ୱେଷ୍ଟବେଙ୍ଗଲର ସ୍ଥାୟୀ ବାସିନ୍ଦା ବା ସେଠାକାର ନୁହନ୍ତି ବୋଲି ଯାହା ଏବେ ଏବେ ଆସୁଥିବା ରିପୋର୍ଟରୁ ତଥ୍ୟ ସାମ୍ନାକୁ ଆସୁଛି ବା ଯାହା ଜଣାପଡ଼ୁଛି, ଧୀରେ ଧୀରେ ଯେତେବେଳେ ତଥ୍ୟ ସବୁ ଆଗକୁ ଆସୁଛି, ସାମ୍ନାକୁ ଆସୁଛି, ସେ ସମୟରେ ଜଣାପଡ଼ୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଏସ୍ଆଇଆର୍ କରାଗଲା ଏବଂ ଯେଉଁ ସଂଖ୍ୟାରେ ଫଲ୍ସ ଭୋଟର ବାହାରିଲେ, ତାକୁ ତର୍ଜମା କରିବା ପାଇଁ ଯେତେବେଳେ ଦାବି ଉଠିଲା, ଗୋଟିଏ ବେଞ୍ଚ ପ୍ରସ୍ତୁତ ହେଲା ଏବଂ ସେଥିରେ ବିଚାରପତିମାନେ ରହିଲେ ଏବଂ ତାକୁ ତର୍ଜମା କରାଗଲା ଯେ ଯଦି ଭୋଟରମାନେ ପ୍ରକୃତରେ ମୂଳ ବାସିନ୍ଦା ବା ଭୋଟର ବୋଲି କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ନାଁ କାଟି ଦିଆଯାଇଛି, ତେବେ ତାକୁ ପୁନର୍ବିଚାର କରାଯିବ, ପୁନର୍ଆବେଦନ କରାଯିବ ଏବଂ ଯଦି ସିଏ ଠିକ୍ କହୁଥିବେ ତେବେ ତାଙ୍କର ଭୋଟର ତାଲିକାରେ ନାଁ କାୟମ ରହିବ ବା ସେ ଭୋଟର ଭାବରେ ଗଣା ହେବେ। କିନ୍ତୁ ଏଇସବୁ ତର୍ଜମା ଭିତରେ ଯେତେବେଳେ ପୁରା ଘେରିଗଲେ ରୋହିଙ୍ଗ୍ୟାମାନେ, ସେ ଅଞ୍ଚଳକୁ ପୁରା ଘେରିଗଲେ ଏବଂ ଘେରିଗଲା ପରେ ଏମିତି ଗୋଟିଏ ପରିସ୍ଥିତି ହେଲା, ଏସ୍ପି କଲେକ୍ଟର କିଛି କରିପାରିଲେନି, ନୀରବ ଦ୍ରଷ୍ଟା ସାଜିଲେ, ଏମିତିକି ଫୋନ୍ ଉଠେଇଲେନି ବୋଲି ମଧ୍ୟ ଖବର ରହିଛି। ତାପରେ କୋଲକାତା ହାଇକୋର୍ଟଙ୍କର ହସ୍ତକ୍ଷେପ ଲୋଡ଼ିଲେ ଏଇ ବିଚାରପତିମାନେ ଏବଂ ତାପରେ ବାଧ୍ୟ ହୋଇକି ଯେତେବେଳେ ହାଇକୋର୍ଟ ମଧ୍ୟ କିଛି କରିପାରିଲେ ନାହିଁ, ସୁପ୍ରିମକୋର୍ଟର ସାହାଯ୍ୟ ଲୋଡ଼ିଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ତାପରେ ସେମାନଙ୍କୁ ଦୀର୍ଘ 9 ଘଣ୍ଟା ପରେ ସେଠାରୁ ରେସ୍କ୍ୟୁ କରାଯାଇ ନିଜର ଗନ୍ତବ୍ୟସ୍ଥଳକୁ ଛଡ଼ାଯାଇଥିଲା। ଏମିତିକି ଗନ୍ତବ୍ୟସ୍ଥଳକୁ ଯିବା ରାସ୍ତାରେ ମଧ୍ୟ ଢେଲା ପଥର ମାଡ଼ କରାଯାଇଥିଲା ତାଙ୍କ ଗାଡ଼ି ଉପରେ। ତାକୁ ଯଦି ଆପଣ ଦେଖିବେ, ଖାଲି ଏତିକି ନୁହେଁ, ଗ୍ରାଉଣ୍ଡ ଜିରୋରେ ମଧ୍ୟ ବା ୱେଷ୍ଟବେଙ୍ଗଲରେ ସର୍ଭେ ସମୟରେ ମଧ୍ୟ ଯାହା ବର୍ତ୍ତମାନ ଖବର ରହିଛି ଯେ ଟିଏମ୍ସି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବର୍ତ୍ତମାନ ଗତି କରୁଛି ଏବଂ ଏସବୁ ଦିଗକୁ ତର୍ଜମା କଲା ପରେ ଜଣାପଡ଼ୁଛି ଯେ ଟିଏମ୍ସିର ପଲା ପୂର୍ବ ଭଳି ଭାରି ନାହିଁ। ଏମିତି ନୁହଁ ଯେ ଭାରତୀୟ ଜନତା ପାର୍ଟିର ପଲା ଭାରି ରହିଛି, କିନ୍ତୁ ଟିଏମ୍ସି ଯେହେତୁ ଦୁର୍ବଳ ଭଳି ପରିଲକ୍ଷିତ ହେଉଛି ବା ଦୃଶ୍ୟମାନ ହେଉଛି, ତେଣୁକରି ଭାରତୀୟ ଜନତା ପାର୍ଟି କାଳେ ବାଜି ମାରି ନେଇପାରେ, ସେଥିପାଇଁ ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯଦି ଆଉ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ୱେଷ୍ଟବେଙ୍ଗଲର ଅଧିକାଂଶ ବାସିନ୍ଦା ବା ଅଧିକାଂଶ ଭୋଟର ଯେଉଁମାନେ ଓଡ଼ିଶା ଉପରେ ଅନେକ ସମୟରେ ନିର୍ଭର କରନ୍ତି, ଆପଣ ବାରିପଦା, ବାଲେଶ୍ୱର, ଭଦ୍ରକ ଏଇସବୁ ଜିଲ୍ଲାଗୁଡ଼ିକୁ ଦେଖନ୍ତୁ, ଯେହେତୁ କୋଷ୍ଟାଲ ଏରିଆ ରହିଛି, ବ୍ୟବସାୟ ଭିତ୍ତିରେ ହେଉ କିମ୍ବା କୌଣସି ବି କାରଣ ପାଇଁ ସେମାନେ ଓଡ଼ିଶା ସହିତ ସବୁବେଳେ ସୁସମ୍ପର୍କରେ ଥାଆନ୍ତି ବା ଓଡ଼ିଶା ଉପରେ ନିର୍ଭର କରନ୍ତି। ଏବଂ ଏମ୍ସ କଥା ଦେଖନ୍ତୁ, 70ରୁ 70% ପ୍ରାୟ ୱେଷ୍ଟବେଙ୍ଗଲର ଲୋକମାନେ ଯେଉଁମାନେ ଏମ୍ସ, ଭୁବନେଶ୍ୱର ଏମ୍ସ ଉପରେ ନିର୍ଭର କରନ୍ତି। କହିବାକୁ ଗଲେ ଗୋଟେ ପ୍ରକାର ଓଡ଼ିଶା ନେତାଙ୍କୁ ପଶ୍ଚିମବଙ୍ଗ ପଠାଇବାର ଇଏ ମଧ୍ୟ ଗୋଟିଏ ରିଜିନ୍ ଯେ ଓଡ଼ିଶାରୁ ସେମାନେ ଯେଉଁଭଳି ଭାବରେ ଫାଇଦା ପାଉଛନ୍ତି ଏବଂ ଓଡ଼ିଶା ଉପରେ ସେମାନଙ୍କର ଯେଉଁ ଭରସା ରହିଛି, ତାକୁ କେମିତି କନଭର୍ଟ କରାଯିବ ୱେଷ୍ଟବେଙ୍ଗଲ ନିର୍ବାଚନ ଏବଂ ସେ ଭୋଟକୁ କେଉଁଭଳି ଭାବରେ ବିଜେପି ସପକ୍ଷରେ ପକାଯାଇପାରିବ ବା ବିଜେପି ତାକୁ କେମିତି ହାତେଇ ପାରିବ, ସେଥିପାଇଁ ଓଡ଼ିଶାର ନେତାମାନଙ୍କୁ ୱେଷ୍ଟବେଙ୍ଗଲ ପଠାଗଲା ପ୍ରଚାର କରିବା ପାଇଁ, ବିଭିନ୍ନ ପ୍ରାର୍ଥୀଙ୍କର ଦାୟିତ୍ୱ ଦିଆଗଲା। ତେଣୁକରି ସବୁ ଦିଗକୁ ଯଦି ଆପଣ ତର୍ଜମା ଭିତରକୁ ନେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ଯେକୌଣସି କଳବଳ କୌଶଳ ଆପଣେଇ ୱେଷ୍ଟବେଙ୍ଗଲରେ ବିଜେପି ସରକାର ଗଢ଼ିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ମମତା ବାନାର୍ଜୀଙ୍କ ପାଇଁ ଗୋଟିଏ ମାଇନସ୍ ଫ୍ୟାକ୍ଟ ହେବ ଯେ ଏସ୍ଆଇଆର୍ ଏବଂ ତାଙ୍କର ପାଗଳାମି ବା ଏସ୍ଆଇଆର୍ ପାଇଁ ସିଏ ଯେଉଁଭଳି ଭାବରେ ବାୟା ବାଚଳା ହେଉଛନ୍ତି, ଏହା ତାଙ୍କ ପାଇଁ ଗୋଟିଏ ମାଇନସ୍ ପଏଣ୍ଟ ହେବ ଏବଂ ପ୍ରଶାସନିକ ସ୍ତରରେ ଏ ଯେଉଁ ସପୋର୍ଟ ବା ଏ ଯେଉଁ ଗେମ୍ ମମତା ବାନାର୍ଜୀ ଖେଳିଲେ, ୟା ଉପରେ ମଧ୍ୟ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଆଶା କରାଯାଉଛି, ହେଇପାରେ ମଧ୍ୟ, ନ ହେଇପାରେ ବୋଲି କହିହେବ ନାହିଁ ଏବଂ ଯେଉଁଥିପାଇଁ ମମତା ବାନାର୍ଜୀଙ୍କୁ ମଧ୍ୟ ଗୋଟିଏ ବଡ଼ ଝଟକା ଲାଗିବେ। ପୂର୍ବରୁ ଆପଣ ମମତା ବାନାର୍ଜୀଙ୍କର ବିଭିନ୍ନ ପଦକ୍ଷେପ ଦେଖିଛନ୍ତି, ଯେହେତୁ ସେ ଷ୍ଟାଣ୍ଡିଂ ସିଏମ୍, ପୂର୍ବରୁ ରେଡ୍ ସମୟରେ କିଭଳି ଭାବରେ ହାର୍ଡିସ୍କ ଆଉ ତାଙ୍କର ଡକୁମେଣ୍ଟ ସବୁ ଜୋର ଜବରଦସ୍ତ ନେଇ ଆସିଥିଲେ ଏବଂ ବର୍ତ୍ତମାନ ଏଭଳି ଘଟଣା, ସାଧାରଣ ଲୋକଙ୍କୁ ବ୍ୟବହାର କରିବା, କିଛି ଅନୁପ୍ରବେଶକାରୀଙ୍କୁ ବ୍ୟବହାର କରି ମମତା ବାନାର୍ଜୀ ଯେଉଁ ଖେଳ ଖେଳିବାକୁ ଚାହୁଁଥିଲେ ସେଥିରେ ଅବଶ୍ୟ ବିଫଳ ହୋଇଛନ୍ତି, କିନ୍ତୁ ତାହାର ଇମ୍ପାକ୍ଟଟା ବା ତାହାର ଫଳାଫଳଟା ନିର୍ବାଚନରେ ପ୍ରତିଫଳିତ ହେବ। ସେଥିପାଇଁ ଇଏ ତର୍ଜମା ବା ଇଏ ଆଲୋଚନା ଆଜି ଥିଲା ଯେ କିଭଳି ଭାବରେ ମମତା ବାନାର୍ଜୀ ଭୟରେ ରହିଛନ୍ତି ଏବଂ ତାଙ୍କ ଭୟର କାରଣ କ'ଣ ଏବଂ କାହିଁକି ଭାରତୀୟ ଜନତା ପାର୍ଟି ସେଠାରୁ ସରକାର କରିବ ବୋଲି ଆଶା କରାଯାଉଛି ଏବଂ ଟିଏମ୍ସି ବା ମମତା ବାନାର୍ଜୀ କାହିଁକି ସେଠାରୁ ତାଙ୍କର ସତ୍ତାକୁ ବଜାୟ ରଖିବାରେ ଅକ୍ଷମ ହେବେ ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଶା କରିବି ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ୱେଷ୍ଟବେଙ୍ଗଲ ପଲିଟିକ୍ସରେ ଯାହା ସବୁ ବର୍ତ୍ତମାନ ଚାଲିଛି, ଆପଣଙ୍କ ମତ ଏଥିରେ କ'ଣ ବା ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ୱେଷ୍ଟବେଙ୍ଗଲ ନିର୍ବାଚନରେ ବା ନିର୍ବାଚନର ଫଳାଫଳ କ'ଣ ହେବ, ସେ ବିଷୟରେ ଆପଣଙ୍କ ମତାମତ ମଧ୍ୟ ନିଶ୍ଚୟ ଆଶା କରିବୁ। ସମୟ ସରିଛି, ଆଜିର ଆଲୋଚନା ବା ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଲୋଚନା ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।